ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଲୋକ ପାଖରେ ଛାୟା ଓ ଉପଛାୟାର ଚିରାଚରିତ ସମ୍ପର୍କ ପରି ଜୀବନରେ ମଧ୍ୟ ଜଟିଳତା ଓ ସମସ୍ୟାମାନ ଘେରି ରହିଥାଏ। ତେବେ ଜୀବନରେ ଆସୁଥିବା ଜଟିଳତା ଓ ସମସ୍ୟାକୁ ଆମେ କିପରି ଭାବେ ସାମ୍ନା କରିବା, ସେ ସମ୍ପର୍କରେ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀ। ସ୍ୱାମୀଜୀ, ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଆମେ ଜୀବନ ଓ ଜଟିଳତା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି ଆମେ କହିପାରିବା କି?
ହଁ, କହିପାରିବା। ଯେମିତି ଆପଣ କହିଲେ ଯେ ଆଲୁଅ ସାଙ୍ଗରେ ଛାଇ ଥାଏ। ମଣିଷ ଜୀବନଟା ଗୋଟେ ଏଇଭଳିଆ ଜୀବନ, ସେ ଜୀବନରେ ଗୋଟେ ହେଉଛି ସୁଖ ଆଉ ଗୋଟେ ଦୁଃଖ। ଏ ଦୁଇଟା ଯାକ ମିଶିକିରି ମଣିଷ ଜୀବନ। କାହିଁକି ନା ଆମର ଯୋଉ କର୍ମ ସିଦ୍ଧାନ୍ତ ଅନୁସାରେ ପୂର୍ବରୁ କିଛି ପଜିଟିଭ କର୍ମ ଏବଂ ପୂର୍ବରୁ କିଛି ନେଗେଟିଭ କର୍ମର ଫଳସ୍ୱରୂପ ଆମକୁ ମଣିଷ ଜନ୍ମ ମିଳିଥାଏ। ଯଦି ଖାଲି ପଜିଟିଭ କର୍ମ ହେଲେ ଦେବତାର ଜନ୍ମ ମିଳେ, ଉଚ୍ଚ ଜନ୍ମ। ଖାଲି ନେଗେଟିଭ କର୍ମର ଫଳ ହେଲେ ଇତର ଜନ୍ମ ମିଳେ। କିନ୍ତୁ ମଣିଷ ଜନ୍ମ ହେଉଛି ମିଶ୍ର।
ସର୍ବଶ୍ରେଷ୍ଠ।
ହଁ, ସର୍ବଶ୍ରେଷ୍ଠ ମିଶ୍ର। ମିଶ୍ର ମାନେ ମିକ୍ସଚର। ପଜିଟିଭ ଏବଂ ନେଗେଟିଭର ମିକ୍ସଚର। ତେଣୁ ସବୁ ମଣିଷଙ୍କ ଜୀବନରେ କିଛି ପଜିଟିଭ ରହିବ, କିଛି ନେଗେଟିଭ ରହିବ। ଯେଉଁ ନେଗେଟିଭଟା ଆମର ଅଣାୟତ୍ତ ହେଇଯାଏ, ଆମ ଲିମିଟ୍ ବାହାରକୁ ଚାଲିଯାଏ, ଆମେ ତାକୁ ଠିକ୍ ଭାବରେ ପଢ଼ିପାରେ ନାହିଁ, ଆମେ କ'ଣ କରିବା ବୁଝିପାରେ ନାହିଁ, ତାକୁ ଆମେ ଜଟିଳ ବୋଲି କହୁ। ତେଣୁ ଜୀବନରେ ଜଟିଳତା ଆସିବ, କାରଣ ଆମେ ତ ସବୁବେଳେ ସମାନ ମସ୍ତିଷ୍କରେ ନାହୁଁ। ତେଣୁ ଜୀବନରେ ଜଟିଳ ସମସ୍ୟା ଆସିବ। ଏ ଜଟିଳ ସମସ୍ୟା ଇଏ ହେଉଛି ଗୋଟେ ରିଲେଟିଭ୍ସ ଟର୍ମ। ଆପଣଙ୍କ ପାଇଁ ଯେଉଁଟା ଜଟିଳ ସେଇଟା ମୋ ପାଇଁ ସରଳ ହେଇପାରେ, ମୋ ପାଇଁ ଯେଉଁଟା ସରଳ ସେଇଟା ଆପଣଙ୍କ ପାଇଁ ଜଟିଳ ହେଇପାରେ। ତେଣୁ ସାଧାରଣରେ ହଁ।
ହଁ, ଜଟିଳ ସମସ୍ୟା ବୋଲି ଆମେ କାହାକୁ
କାହାକୁ କହୁ? ସାଧାରଣରେ ଯେଉଁ ସମସ୍ୟାଟା ସହଜରେ ଆମେ ସମ୍ମୁଖୀନ କରିପାରୁଛେ, ମନେକର ପିଲାଟେ କହୁଛି, ମା ମୋତେ ପଇସା ଦେଲୁ, ମୁଁ ଚକୋଲେଟ୍ ଖାଇବି। ଓ ପିଲା 5 ଟଙ୍କା ଚକୋଲେଟ୍ ନେବ ଆଉ କ'ଣ। ତେଣୁ ତା ପାଇଁ ସେ ଗୋଟେ ସମସ୍ୟା ନୁହେଁ, ସାଧାରଣ ସଲ୍ଭ ହେଇଗଲା। ହଠାତ୍ ପିଲା କହିବ ଯେ ମୋର ସ୍କୁଲରେ 5000 ଟଙ୍କା ଦରକାର। କିନ୍ତୁ ଗୋଟେ ମାଟେ ସାଧାରଣ ଅନ୍ୟ ଘରେ କାମ କରୁଛି, ତାର ମ୍ୟାକ୍ସିମମ୍ ଇନକମ୍ 1000 ଟଙ୍କା। ତେଣୁ ସେ 5000 ଟଙ୍କା କେଉଁଠି ଯୋଗାଡ଼ କରିବ? ଇଏ ହେଉଛି ଗୋଟେ ଜଟିଳ ସମସ୍ୟା। ମନେକର ହଠାତ୍ କାହାର ହେଲ୍ଥ ଇସ୍ୟୁ ହେଇଗଲା, ଜଣଙ୍କର ଲକ୍ଷେ ଟଙ୍କା ସେ ସାଧାରଣ ଭାବରେ ଖର୍ଚ୍ଚ କରୁଛି, 10 ଲକ୍ଷ ଟଙ୍କା ଦରକାର। ଇଏ ପାଇଁ ହେଉଛି ତା ପାଇଁ ଗୋଟେ ଜଟିଳ ସମସ୍ୟା। ଝିଅଟି ବାହା ହେବା ପାଇଁ ଅଛି, ବର ଆସୁଛି, ତେଣୁ ବରର ଗାଡ଼ି ଖରାପ ହେଇଗଲା, ସେ କେମିତି ଆସିବ? ଗୋଟେ ସାଧାରଣ ସମସ୍ୟା।
କୌଣସି ସମୟରେ ଏମିତି ହେଇଥାଏ କି ବାହାଘର ଭାଙ୍ଗି ଯାଇଥାଏ।
ହଁ, ନାଇଁ, ତେଣୁ ବରର ଗାଡ଼ି ଖରାପ ହେଇଯିବା ଇଏ ହେଉଛି ସାଧାରଣ ସମସ୍ୟା। କିନ୍ତୁ ହଠାତ୍ ବର ବିବାହ ହେବା ପାଇଁ ଚାହୁଁନାହିଁ, କିମ୍ବା ସେ ବର ଆଉ କାହା ସାଙ୍ଗରେ ବିବାହ ହେଇ ଚାଲିଗଲା, ସେ ଝିଅ ମଙ୍ଗୁଳା ହେଇକିରି ଅଛି, ତେଣୁ ଇଏ ଗୋଟେ ଜଟିଳ ସମସ୍ୟା ହେଲା, ଯୋଉଠି ଆମେ କ'ଣ କରିବା ଆମେ
ଦ୍ୱନ୍ଦ୍ୱରେ ପଡ଼ିଯାଉ ବା ଅସୁବିଧାରେ ପଡ଼ିଯାଉ।
ସେଇଟାକୁ ଜଟିଳ କୁହାଯାଏ। ତେଣୁ ସେ ଜଟିଳ ସମସ୍ୟା ଜୀବନରେ ଆସିବ ସମସ୍ତଙ୍କ, ଭଗବାନ କରନ୍ତୁ କାହା ଜୀବନରେ ନ ଆସୁ।
ନ ଆସୁ, ଆଜ୍ଞା।
କିନ୍ତୁ ଆମେ ଷ୍ଟଡି କରିକିରି ଦେଖିଛେ ପ୍ରତ୍ୟେକଙ୍କ ଜୀବନରେ ଏଭଳିଆ ଗୋଟେ ଜଟିଳ ସମସ୍ୟା ଆସିକିରି ପହଞ୍ଚେ, ଯାହାକୁ ଶାସ୍ତ୍ରରେ ଧର୍ମ ସଙ୍କଟ ବୋଲି କୁହାଯାଏ। ତେଣୁ ଏ ଜଟିଳ ସମସ୍ୟାକୁ ଆମେ କେମିତି ସମାଧାନ କରିବା? ପ୍ରଥମେ ହେଉଛି ଯେକୌଣସି ସମସ୍ୟାକୁ ସମ୍ମୁଖୀନ ହେବା ପାଇଁ ଆଗ ମନଟା ଆମର ସ୍ଥିର ବା ଶାନ୍ତ ରହିବା ଦରକାର। ଯଦି ଆପଣ ଅଶାନ୍ତ ରହିଯିବେ, ସେ ସମସ୍ୟା ଯେତିକି ଜଟିଳ ଅଛି ଆହୁରି ଜଟିଳ ହେଇଯିବ। ଉଦାହରଣ ସ୍ୱରୂପ ମନେକର ହଠାତ୍ ବାହାଘରଟା ଭାଙ୍ଗିଗଲା, ଇନଭିଟେସନ କାର୍ଡ ସବୁ ବଣ୍ଟା ହେଇସାରିଛି, ଖବର ଆସିଲା ଯେ ବାହାଘର ହେବ ନାହିଁ, ଭାଙ୍ଗିଗଲା। ତେଣୁ ଇଏ ଗୋଟେ ସମସ୍ୟା। ଇଏ ସମସ୍ୟାକୁ ସମ୍ମୁଖୀନ ହେବା ପାଇଁ ପରିବାରର ସମସ୍ତେ ତତ୍ପର ଚେଷ୍ଟା କରୁଛନ୍ତି। ବାହାଘର ଭାଙ୍ଗିବା ଶୁଣିବା ମାତ୍ରେ ଯଦି ଝିଅର ମା ଫେଣ୍ଟ ହେଇଗଲା, ତେଣୁ ବର୍ତ୍ତମାନ ସେ ବାହାଘର କେମିତି ହେବ ଝିଅଟା ପାଇଁ ତାକୁ ଆମେ ବ୍ୟବସ୍ଥା କରିବା ନା ଇଏ ମାଆକୁ ନେଇକରି ହସ୍ପିଟାଲ ଯିବା? ତେଣୁ ସେ ସମସ୍ୟାକୁ ଆମେ ସମାଧାନ କରିବା ପରିବର୍ତ୍ତେ ଆଉ ଗୋଟେ ସମସ୍ୟା ଆଡ଼୍ ହେଇଗଲା। ସେ ମା, ଝିଅର ମା କାହିଁକି ଫେଣ୍ଟ ହେଇଗଲା ନା ସେ ବହୁତ ଅଧୈର୍ଯ୍ୟ ହେଇଗଲା, ଅସ୍ଥିର ହେଇଗଲା। ତେଣୁ ଯେଉଁମାନଙ୍କର ମନକୁ ଶାନ୍ତ ରଖିପାରନ୍ତି ନାହିଁ, ସେଇମାନଙ୍କର ଜଟିଳ ସମସ୍ୟାକୁ ସେ ସମାଧାନ କରିପାରନ୍ତି ନାହିଁ। ତେଣୁ ଜଟିଳ ସମସ୍ୟାକୁ ସମାଧାନ ପାଇଁ ତିନିଟା ଜିନିଷ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ହେଉଛି ଶାନ୍ତ ରହିବା, ଦ୍ୱିତୀୟରେ ହେଉଛି ଧୈର୍ଯ୍ୟ ଧରିବା, ତୃତୀୟରେ ହେଉଛି ଭଗବାନଙ୍କ ଉପରେ ବିଶ୍ୱାସ ହରେଇବା ନାହିଁ। ଏ ତିନିଟା ଯାକକୁ ରଖି ଏ ମଣିଷ ସବୁଠୁ ଚେଷ୍ଟା କରିବ। ଚତୁର୍ଥ ହେଉଛି ଚେଷ୍ଟା ତ କରିବ ନା।
ନିଶ୍ଚିତ।
ଗୋଟେ ସମସ୍ୟା ଆସିଲେ ଆମେ ତା ବ୍ୟବସ୍ଥା କରିବା ନା ବ୍ୟସ୍ତ ହେଇପଡ଼ିବା? ତେଣୁ ଯଦି ଇଏ ତିନିଟା ଯାକ ଆମ ପାଖରେ ଅଛି, ଯାହା ପାଖରେ ଏ ତିନିଟା ଅଛି, ଶାନ୍ତ ରହିବାର ଗୁଣ, ଧୈର୍ଯ୍ୟ ଧରିବାର ଗୁଣ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ନ ହରେଇବାର ଗୁଣ।
କିନ୍ତୁ ଏମିତି ହେଇଥାଏ କି ଯେତେବେଳେ କୌଣସି ସମସ୍ୟା ଆସିଥାଏ, ସେତେବେଳେ ନା ତ ମନ ଭିତରେ ସେଇ ସ୍ଥିରତା ଆସେ, ନା ଆମେ ଧୈର୍ଯ୍ୟ ଧରି ରହିପାରୁ।
ହଁ, ସେଇଥିପାଇଁ ଏଇଟା ଆଗରୁ ଅଭ୍ୟାସ କରିବା ଦରକାର। ଛୋଟ ଛୋଟ ସମସ୍ୟା ବେଳେ ଧୈର୍ଯ୍ୟ ଧରିବା। ମନେକର ଆପଣ ଖାଇବା ପାଇଁ ଯାଇଛନ୍ତି, ଅଧଘଣ୍ଟେ ଡେରି ହେଲା, ବହୁତ ଅଧୈର୍ଯ୍ୟ।
ସେତେବେଳେ ଆମେ ଅଧୈର୍ଯ୍ୟ ହେଇଯାଉ।
କାହିଁକି ନାହିଁ, ଆସୁ ଆସୁ। ମନେକର ଆମେ ବସିଛେ, ଗୋଟେ ମଶାଟା ଆମ ଚାରିପାଖରେ ଉଡ଼ୁଛି, ବହୁତ ଅଶାନ୍ତ ହେଇଯାଏ। ତେଣୁ ଏଇ ଯେଉଁ ଦୈନନ୍ଦିନ ଚଳଣିରେ ଆମେ ଏସବୁ ଗୁଣ ଗୁଡ଼ାକୁ ଆମେ ଅଣଦେଖା କରୁ।
ଆସ୍ତେ ଆସ୍ତେ ଅଭ୍ୟାସ,
ତେଣୁ ଆମ ଅଜାଣତରେ ଆମ ଭିତରେ ଏ ଗୁଣ ଗୁଡ଼ାକ ବଢ଼ି ଚାଲେ। କ'ଣ? ଅଧୈର୍ଯ୍ୟ ହେବାର ଗୁଣ, ଅଶାନ୍ତ ହେଇଯିବାର ଗୁଣ ବଢ଼ି ଚାଲେ। ସପୋଜ ଜଣକୁ ଆମେ ଗୋଟେ କଥା କହୁଛେ, ତାକୁ ଶାନ୍ତ ଭାବରେ କହିପାରିବା, କିନ୍ତୁ ଚିଲେଇକିରି କହିବା, ଆରେ କାହିଁକି ତ ଶାନ୍ତ ଭାବରେ କହୁନେ? ବୁଝିପାରିଲେ ନା ନାହିଁ? ହଠାତ୍ ମନେକର ଛୋଟ ଆପଣ ମା, ଗୋଟେ ପିଲାଟେ ଘରୁ ଆସିଲା, ମାମା ସିଏ ମୋତେ ଏମିତି ଗାଳି ଦେଲା, ସିଏ ପୁରା ବ୍ୟସ୍ତ ହେଇପଡ଼େ। ଆମେ ସେଟା ହଉ ଠିକ୍ ଅଛି, ଶାନ୍ତ ଶାନ୍ତ, ଠିକ୍ ଅଛି, ସବୁ ଠିକ୍ ହେଇଯିବ, ବ୍ୟସ୍ତ ହେନା, ସବୁ ଠିକ୍ ହେଇଯିବ। ଆପଣ ଜାଣିନାହାନ୍ତି, ସେ ଫିଲ୍ମରେ ଗୋଟେ ଥିଲା ଥ୍ରୀ ଇଡ଼ିୟଟ୍ସରେ, "All is well, all is well."
All is well,
ସବୁ ଠିକ୍ ହେବ, ସବୁ ଠିକ୍ ହେବ, ବ୍ୟସ୍ତ ନା, ସବୁ ଠିକ୍ ହେଇଯିବ। ଏତିକି ଖାଲି କହିଲେ, ଠିକ୍ ନ ହଉ କିନ୍ତୁ ସେଇ ସମୟରେ ତା ମନଟା ଶାନ୍ତ ହେଇଗଲା ନା। ଦେଖନ୍ତୁ, ଠିକ୍ ହଉ କି ନ ହଉ ଆମେ ଜାଣିନେ। ଗୋଟେ ପିଲା ପରୀକ୍ଷାରେ ଖରାପ କରି ଫେରିଛି, ହଁ ପରୀକ୍ଷା ଖରାପ ହେଇଗଲା, କ'ଣ କରିବି? ବ୍ୟସ୍ତ ହନା ବାବା, ସବୁ ବ୍ୟସ୍ତ ହନା, ବ୍ୟସ୍ତ ହନା ଆମେ କହିଲେ, କାରଣ ତା ମନ ତ ବ୍ୟସ୍ତ ହେଉଛି। ବ୍ୟସ୍ତ ହନା କହିଲେ ସେ ବ୍ୟସ୍ତ ହବ, ସବୁ ଠିକ୍ ହେଇଯିବ, ବ୍ୟସ୍ତ ହନା, ସବୁ ଠିକ୍ ହେବ, don't worry, everything will all right. ତେଣୁ ଏଇ ଯେଉଁ ଅଭ୍ୟାସଟା ଜୀବନରେ ଛୋଟ ଛୋଟ ବେଳେ ଯଦି ଆପଣ କହିଲେ, ଆପଣ ତାକୁ ସଚେତନ କରେଇଲେ, ତେଣୁ ସେ ପିଲା ଅଶାନ୍ତ ହେଲା ବେଳେ ସେ ଶାନ୍ତ ହେଇଯାଉଛି। ସେ ଧୈର୍ଯ୍ୟ ନ ଧରିଲା ବେଳେ ଧୈର୍ଯ୍ୟ ଧରୁଛି, ରହ ବାବା, ଟିକେ ଧୈର୍ଯ୍ୟ ଧର। ବୁଝିପାରିଲେ ନା? ମନେକର ଆପଣଙ୍କ ଘରେ ଶାଶୁ ଅଛନ୍ତି, ଆପଣଙ୍କ ହଜବେଣ୍ଡ ଅଫିସ୍ ଯାଇଛନ୍ତି, 7ଟା ବେଳେ ଫେରିବା କଥା, 7:30 ହେଇଗଲା, ସେ ଅଧୈର୍ଯ୍ୟ ହେଇଯିବେ। ଆପଣ କହିବେ, ମା ବ୍ୟସ୍ତ ହୁଅନ୍ତୁ, ସେ ଆସିବେ, ଧୈର୍ଯ୍ୟ ଧରନ୍ତୁ, ଆସିବେ। ତେଣୁ ଏଇ ଯେଉଁ ଚଳଣି ଭିତରେ ଯଦି ଆମେ ଧୈର୍ଯ୍ୟ ଏବଂ ଶାନ୍ତି ଆକୁ ଯଦି ପ୍ରାଧାନ୍ୟ ଦେବା, ଏବଂ ଯଦି ଜୀବନରେ କିଛି ଆମେ ଯେତେବେଳେ ଟିକେ ଆମେ ହତାଶ ହେଇଯାଉ, ଗୋଟେ ଭଗବାନଙ୍କ ଉପରେ ସମର୍ପଣ କରିବା, ହେ ଠାକୁରେ, ଆପଣଙ୍କ ଇଚ୍ଛା ଯାହା ଥିବ ସବୁ ଠିଆ ହେବ। ଏଇ ତିନିଟା ଯାକ ଯଦି ଆମେ ଅଭ୍ୟାସ କରି ଚାଲିଲେ, ତେଣୁ ଯେତେବେଳେ ଜଟିଳତା ଆସି ପହଞ୍ଚେ, ଇଏ ଆମକୁ ସାହାଯ୍ୟ କରିବ। କିନ୍ତୁ ଭିଟାମିନଟା କେତେବେଳେ କାମରେ, ମନେକର ଆକ୍ସିଡେଣ୍ଟ ହେଇଗଲା, ବ୍ଲଡ଼ ଲସ୍ ଆମେ କହୁଛେ, ସେ ବ୍ଲଡ଼ଟା ଲସ୍ ସେତିକି ବେଳେ ହେଲା, ଯଦି ମୋ ଶରୀରରେ ଆଗରୁ ବ୍ଲଡ଼ ଥିବ, ତେଣୁ ସେତେବେଳେ ବ୍ଲଡ଼ ଲସ୍ ହେଲେ ମଧ୍ୟ ମୋର ଅସୁବିଧା ହେବ ନାହିଁ। ସେଇ ସମୟରେ ତ ବ୍ଲଡ଼ ଆଉ ମୁଁ ଖାଇକିରି ତିଆରି କରିପାରିବିନି। ତେଣୁ ଆଗରୁ ମୋ ଶରୀରରେ ଯଦି ମୋର ଅଧିକା ବ୍ଲଡ଼ ଥିବ, ତେଣୁ ଯେତେବେଳେ ବ୍ଲଡ଼ ଲସ୍ର ସିଚୁଏସନ୍ ଆସିବ, ସେତେବେଳେ ସେ ତାକୁ ଟ୍ୟାକଲ୍ କରିପାରିବ। ତେଣୁ ଇଏ ତିନିଟା ଗୁଣ ଯେମିତି ଶରୀର ପାଇଁ ଇଏ ଦରକାର, ତେଣୁ ଇଏ ଯେମିତି ଆମେ କହୁଛନ୍ତି, ଗୋଟେ ମା ଶରୀରରେ ଆଗରୁ ତାର ଯଦି ହିମୋଗ୍ଲୋବିନ୍ ଠିକ୍ ଅଛି, କ୍ୟାଲସିୟମ୍ ଠିକ୍ ଅଛି, ତା ଗର୍ଭରେ ବେବି ଆସିଲେ କିଛି ଅସୁବିଧା ନାହିଁ, କାରଣ ବେବିର ଏ ଦୁଇଟା ଆଗ ଦରକାର। ତା ଶରୀରର ହାଡ଼ ଗୋଡ଼ ତିଆରି ହେଲା ମାନେ କ୍ୟାଲସିୟମ୍ ଦରକାର ଏବଂ ସେ ବେବି ବଢ଼ିବା ପାଇଁ ତ ହିମୋଗ୍ଲୋବିନ୍ ଦରକାର, ବ୍ଲଡ଼ ଦରକାର। ତେଣୁ ମାଟେ ଆଗ ସନ୍ତାନଟେ ଧାରଣ କରିବା ପୂର୍ବରୁ ଏ ଦୁଇଟା ତା ପାଖରେ ଆଗରୁ ଥିବା ଦରକାର। ଠିକ୍ ସେମିତି ଜଟିଳତା କେତେବେଳେ ତ ଜଟିଳ ହେବ ଆମେ ଜାଣିନେ, କହିକିରି ଆସିବ ନାହିଁ। ତେଣୁ ଜୀବନ ସାରା ଯଦି ଏ ତିନିଟା ଗୁଣ ଆମେ ବଢ଼ଉଥିବା, ଯେ ଈଶ୍ୱର ବିଶ୍ୱାସ, ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଏବଂ ଶାନ୍ତ ରହିବା।
ଯେତେବେଳେ ହେଇଥାଏ, କୌଣସି କୌଣସି ବିପଦରେ ଆମେ ପଡ଼ିଥାଉ, ସେତେବେଳକୁ ମଧ୍ୟ ଆମେ କ'ଣ ଭାବିବା ଉଚିତ ଯେ ଯାହା କରୁଛନ୍ତି ଈଶ୍ୱର ତାହା ପ୍ରାଣୀର ମଙ୍ଗଳ ପାଇଁ?
ଏଗ୍ରିଡ୍, ସେଇଟା ତ ହେଉଛି ଭରସା। ଭରସା ଶବ୍ଦର ଅର୍ଥ, ଈଶ୍ୱର ବିଶ୍ୱାସ ମାନେ ଯାହା ହେଉଛି ତାପରେ ଗୋଟେ ପଜିଟିଭ ଜିନିଷଟାକୁ ଭାବିବା। କାରଣ ମୁଁ ଚେଷ୍ଟା କଲି ବହୁତ ସମୟରେ, ଆପଣ ଯେଉଁ କହିଲେ ଜଟିଳ ସମସ୍ୟାର ଯେଉଁ ସମାଧାନ ପାଇଁ ଆମେ ବ୍ୟବସ୍ଥା କରେ, ବହୁତ ସମୟରେ ଚେଷ୍ଟା କଲା ପରେ ମଧ୍ୟ ଆମ ହାତରେ ନଥାଏ। ଉଦାହରଣ ସ୍ୱରୂପ ଆପଣଙ୍କ ପୁଅ କି ବା ପରିବାରର ପୁଅ କି ଝିଅ, ସେ ଚାହୁଁଛନ୍ତି ଆମେ ସେଇ ଜାଗାରେ ବିବାହ ହେବୁ। ଆପଣ ଯେତେ ମନା କଲେ ମଧ୍ୟ ସେ ବିବାହ ହେଇକରି ଆପଣଙ୍କୁ ଫୋନ୍ କଲେ, ସିଚୁଏସନ୍ କ'ଣ ହେଇଗଲା? ଜଟିଳ ହେଇଗଲା। ତେଣୁ ସେଠି ଆମେ କ'ଣ କରିବା? ଯଦି ହେଇଗଲା, ପଛରେ ଭଗବାନଙ୍କର କିଛି ଗୋଟେ ଇଚ୍ଛା ଥିବ। ଇଏ ହେଉଛି ଈଶ୍ୱର ବିଶ୍ୱାସ। ଜୀବନରେ ଯାହା ହେଲା ଭଲ ପାଇଁ ହେଲା, ଯାହା ହେଉଛି ଭଲ ପାଇଁ ହେଉଛି, ଯାହା ହେବ ଭଲ ପାଇଁ ହେବ। ଏ ଯେଉଁ ପଜିଟିଭ ମାଇଣ୍ଡ, ସକାରାତ୍ମକ ଭାବନା, ଆପଣ କହିପାରନ୍ତି ଯେ ଭଗବାନ ନାହାନ୍ତି, କିନ୍ତୁ ସେ ଭଗବାନଙ୍କର ଦ୍ୱାହି ଦେଇ ମନଟାକୁ ତ ସକାରାତ୍ମକ ରଖୁଛି କି ନାହିଁ?
ଧରନ୍ତୁ କାହାର ଗୋଟେ ଉପାନ୍ତ ଅଞ୍ଚଳକୁ ଯଦି ବଦଳି ହେଇଯାଇଛି, ସେ ସମୟରେ ଘରେ ଯେତେବେଳକୁ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥାଏ, ସେ ସମୟରେ ସେମାନେ କିପରି ଭାବେ ତାର ସମାଧାନ ପାଇଁ ଚେଷ୍ଟା କରିବେ ବା ସେମାନେ ମନକୁ କିପରି ଭାବେ ସେମାନେ ସର୍ବୋପରି ଶାନ୍ତ ରଖିପାରିବେ?
ଉଦାହରଣ ସ୍ୱରୂପ ଭୁବନେଶ୍ୱରରେ, ମୁଁ ତାକୁ ଆଉ ଟିକେ ଏଲାବୋରେଟ୍ କରୁଛି। ଭୁବନେଶ୍ୱରରେ ଚାକିରି କରିଛନ୍ତି, ପିଲାର 10th, ପିଲା ପାଠ ପଢ଼ୁଛି ସ୍କୁଲରେ। ହଠାତ୍ 10thରେ ଯେହେତୁ ପିଲାର ଇମ୍ପୋର୍ଟାଣ୍ଟ ଇୟର୍, ବାପାଙ୍କର ଟ୍ରାନ୍ସଫର ହେଇଗଲା ମାଲକାନଗିରି। ତେଣୁ ବାପା ମାଲକାନଗିରି ଯିବାକୁ ବାଧ୍ୟ। ଘରେ ମାଟିଏ ପୁଅଟେ, ସେ ପିଲା 10thରେ କେମିତି ପଢ଼ିବ, ତାକୁ ଟ୍ୟୁସନ୍ କିଏ ନେଇକରି ଯିବ, କ'ଣ କରିବ, ଗୋଟେ ଜଟିଳ ସମସ୍ୟା ହେଇଗଲା। ଗୋଟେ ଆମେ ଚେଷ୍ଟା କଲେ ମୋ ଟ୍ରାନ୍ସଫର କ୍ୟାନସଲ୍ ହଉ, କ୍ୟାନସଲ୍ ହେଲା ନାହିଁ। ତେଣୁ ମୁଁ କ'ଣ କରିବି? ତେଣୁ ସିଚୁଏସନ୍ ଜଟିଳ ହେଇଗଲା। ସେଇଠି ଅଧୈର୍ଯ୍ୟ ହେଇ, ବ୍ୟସ୍ତ ବିବ୍ରତ ହେଇ, ବିରକ୍ତି ହେଇ, କ୍ରୋଧିତ ହେଇ ଆମେ କ'ଣ ହୁଏ ନା, ବିରକ୍ତି ହେଇଗଲେ କ୍ରୋଧ ଆସେ। ତେଣୁ ସିଚୁଏସନକୁ ଆହୁରି କମ୍ପ୍ଲିକେଟେଡ୍ କରିଦେବ। ମନେକର ସେ ଚାକିରି ଛାଡ଼ିଦେବ କହିବ, ସେ ଛୁଟି ନେଇଯିବ, ଭୁଲ ନିଷ୍ପତ୍ତି ନେଇଗଲା, ତା ଦ୍ୱାରା ତା ଆଉ ସମାଧାନ ହେବନି, ଯେଉଁ ରୋଜଗାରର ପନ୍ଥା ସେ ତ ଚାଲିଗଲା, ଏଇଟା ଠିକ୍ ନୁହେଁ। ଆଚ୍ଛା ହଉ, ଫାଷ୍ଟ ଆଗ ମୁଁ ମାଲକାନଗିରି ଜଏନ୍ କଲି। ସେଠି ମୁଁ ଭାବିବି ଯେ ଆ ପଛରେ ଭଗବାନ ଗୋଟେ ବ୍ଲେସିଂସ୍ ଇନ୍ ଡିସଗାଇଜ୍ କ'ଣ ଦେଇଛନ୍ତି। କ'ଣ ନା, ହୁଏତ ମୋ ସ୍ତ୍ରୀ ଆଗରୁ ଯେଉଁ କିଛି କରୁନଥିଲେ, ଦାୟିତ୍ୱ ନେଉନଥିଲେ, ବର୍ତ୍ତମାନ ତାଙ୍କୁ ଆଗକୁ ଆସିବାକୁ ପଡ଼ିବ, ସେ ଆଗକୁ ଆସିବେ। ଆପଣ ଦେଖିବେ, ବ୍ଲେସିଂସ୍ ଇନ୍ ଡିସଗାଇଜ୍ ମାନେ ଯେଉଁ ମାଟି ଖାଲି ଘରେ ରୋଷେଇ କରି ଖାଇବାକୁ ଦେଉଥିଲା, ବର୍ତ୍ତମାନ ସ୍ୱାମୀର ଅଭାବରେ ସିଏ ସବୁ କାମ କରିଦେଉଛି। ତା ଭିତରେ ଗୋଟେ କନଫିଡେନ୍ସ ଆସିଲା। କାରଣ ଆମେ ଯେଉଁ କେଉଁ ବେକରେ ପଡ଼ିଲେ ବଜେଇ ଶିଖେ, ବର୍ତ୍ତମାନ ସେ ଆଗକୁ ବାହାରିଲା। ତେଣୁ ସେ ମା ଭିତରେ ଯେଉଁ ପାରିବା ପଣିଆ ବର୍ତ୍ତମାନ ବାହାରକୁ ଆସିଲା। ହୁଏତ ତାଙ୍କ ଭିତରେ ସିଏ ହୁଏତ BA BEd pass କରିକି ଖାଲି ଘରେ ରୋଷେଇ କରୁଥିବେ, ବର୍ତ୍ତମାନ ସେ କହିଲେ, ଆରେ ମୁଁ ତ ବାହାରୁ ଯାଇକରି ଚାକିରି କରିପାରିବି। ତାଙ୍କର ଯେଉଁ କନଫିଡେନ୍ସ ନଥିଲା ସେ ହେଇପାରିବ। ଏବଂ ଦ୍ୱିତୀୟରେ ହେଉଛି ପିଲା ଭିତରେ ଟିକେ ରେସ୍ପନ୍ସିବିଲିଟି ଆସିବ। ମୋ ବାପା ନାହାନ୍ତି, ମୋ 10th ପରୀକ୍ଷା ଦେଇ କ'ଣ କରିବି, ରେସ୍ପନ୍ସିବିଲିଟି ଆସିବ। ତୃତୀୟରେ ସେ ଯେଉଁ ଲୋକ କାହାର ସାହାଯ୍ୟ ନେଉନଥିଲେ, ବନ୍ଧୁଙ୍କର ସାହାଯ୍ୟ, ଭାଇମାନଙ୍କର ସାହାଯ୍ୟ, ବନ୍ଧୁମାନଙ୍କର, ବନ୍ଧୁବାନ୍ଧବ, ଆମେ ବେଳେବେଳେ ଏତେ ଇଣ୍ଡିପେଣ୍ଡେନ୍ସ ନାଁରେ ଆମେ ଟିକେ ଆରୋଗାଣ୍ଟ ହେଇଯାଉ। ଆମକୁ ମୋର କାହାର ସାହାଯ୍ୟ ଦରକାର ନାହିଁ, I am sufficient. କିନ୍ତୁ ଏଇ ସମୟରେ ଭଗବାନ ଆମକୁ ଶିଖାନ୍ତି, ନା ନା, ଜୀବନରେ ଅନ୍ୟମାନଙ୍କର ସହଯୋଗ ମଧ୍ୟ ଦରକାର।
ଆବଶ୍ୟକ।
ଗୋଟେ ହେଉଛି ସାହାଯ୍ୟ ଆଉ ଗୋଟେ ସହଯୋଗ।
ସହଯୋଗ।
ଗୋଟେ ଯଦି ମୁଁ ଅନ୍ୟର ସହଯୋଗ ନ ନେବି, ମୁଁ ଜୀବନରେ ଆଗକୁ ଯିବି କେମିତି? ଇଏ ସବୁ ହେଉଛି ତା ପଛରେ ଖଞ୍ଜା ହେଇକରି ଅଛି। ନମ୍ବର ସବୁଠାରୁ ବଡ଼ କଥା, ଯେଉଁ ବ୍ୟକ୍ତି ମାଲକାନଗିରି ଟ୍ରାନ୍ସଫର ହେଇଗଲେ, ସେ ଭୁବନେଶ୍ୱରରେ ସେକ୍ରେଟେରିଏଟ୍ରେ ଥିଲେ, କିନ୍ତୁ ମାଲକାନଗିରି କଲେକ୍ଟର ହେଇକରି ଗଲେ। କିନ୍ତୁ
ସେ ବି ମଧ୍ୟ ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ।
ତାଙ୍କ ଭିତରେ ଯେଉଁ ଗୋଟେ ଭଲ ଅଫିସର ହେବାର ପ୍ରମାଣ କରିବାର ସୁଯୋଗ, ଅପରଚୁନିଟି ଭଗବାନ ତାଙ୍କୁ ଦେଲେ।
ତା ମଧ୍ୟ ଆସି। ସ୍ୱାମୀଜୀ, ଆମେ ଆଲୋଚନା କରୁଥିଲେ କୌଣସି ଜଟିଳ ପରିସ୍ଥିତିରେ ଆମେ କିପରି ଭାବେ ସମସ୍ୟାକୁ ଆମେ ସମାଧାନ କରିବା ଏବଂ ତାର ବାଟ ଖୋଜି ନେବା ଏବଂ ଭାବିବା ଏହା ହେଉଛି ଭଗବାନଙ୍କର ଏକ ଆଶୀର୍ବାଦ ବୋଲି। ତେବେ ଯେକୌଣସି ଘଟଣା ପୃଥିବୀରେ ଘଟିଥାଏ, ତାହା ଚିରସ୍ଥାୟୀ ନୁହେଁ। ସେହି ସମୟରେ ଏଇ ଅନୁଭବ ଆସିବା ଜରୁରୀ କି?
ହଁ, ସେଇଟା ବହୁତ ସାହାଯ୍ୟ କରେ। ଇଭିନ୍ ଆମେ କହୁ, even this will pass away. ଯେଉଁ ଜିନିଷଟା ଆସିଲା, ଯଦି ଭଗବାନ ସମସ୍ୟା ଦେଇଛନ୍ତି, ତାର ସମାଧାନ ଦେବେ।
ହଁ, ବାଟ ମଧ୍ୟ ଦେଇଛନ୍ତି।
ଦେବେ ଏବଂ even this will pass away. ଫଳରେ କ'ଣ ହେବ ନା, ସେ ସମସ୍ୟା ଆସିଲେ ଆମେ ଯେଉଁ ଘାବରେଇ ଯାଏ, ବ୍ୟତିବ୍ୟସ୍ତ ହେଇପଡ଼େ, ଆମେ ଆଉ ଘାବରେଇ ଯିବାନି, ଏ ମୁଁ କ'ଣ କରିବି, ନା ନା, even this will pass away. ମନେକର ବର୍ଷା ଦିନେ ବହୁତ ବର୍ଷା ହେଉଛି, ସବୁଆଡ଼େ ନାଳ ଫାଳ ନର୍ଦ୍ଦମା। ଯଦି ଭାବିବ ଯେ ଆରେ ଏ ବର୍ଷା ଦିନେ ସବୁବେଳେ ଏମିତି ରହିବି, କିନ୍ତୁ ଆମେ କ'ଣ ଭାବୁଛେ, ଆରେ ନାଇଁ, କାଲି ସକାଳେ ବର୍ଷା ଛାଡ଼ିଯିବ, ପୁଣି ସୂର୍ଯ୍ୟ ଉଇଁବ, ପୁଣି ପାଣି ସବୁ ବୋହିଯିବ। ଯଦି ଏଇ ଯେଉଁ ଭାବନାଟା ଆସିଲେ, ସେ ସମସ୍ୟାକୁ ସମ୍ମୁଖୀନ ହେବା ପାଇଁ ଆମକୁ ତାକତ ମିଳେ, ମଣିଷ ଆଉ ଭାଙ୍ଗି ପଡ଼େ ନାହିଁ। ଆଚ୍ଛା, ଏଇଠି ଗୋଟେ ଯୁକ୍ତି ଆସିପାରେ। ମନେକର ଜଣକୁ କ୍ୟାନ୍ସର ହେଇଗଲା, ଆଉ ସେ ତ କହିପାରିବନି ଯେ ଇଭିନ୍ this will pass ହେଲେ ତେଣୁ ସେ କ୍ୟାନ୍ସର ହେଇଗଲା ତାକୁ, କି ତା ସ୍ୱାମୀକି କ୍ୟାନ୍ସର ହେଇଗଲା, ବାପାକୁ କ୍ୟାନ୍ସର ହେଇଗଲା, ଏଇଟା ତ ଗୋଟେ ପରମାନେଣ୍ଟ ଲସ୍ ଭଳିଆ ହେଲା।
ଚାଲିଯିବ ବୋଲି।
ସେଠି କ'ଣ କରିବ ମନକୁ? ଇଭିନ୍ this will pass ହୁଏ ନାହିଁ ଯେ ମୁଁ ଇଏ ସମସ୍ୟାକୁ ସମସ୍ୟା ବୋଲି ଭାବିକିରି ରହିଲେ ଇଏ ସମାଧାନ ହେବ ନା ମୁଁ ତାକୁ ମୁକାବିଲା କରିବା ପାଇଁ ଚେଷ୍ଟା କଲେ ଆର ସମାଧାନ ହେବ? ଯଦି ବା ଏଇଟା permanent, I have to live with it. I can't
ସେଇ ମନୋଭାବ ରହିବା ଆସିବା।
I can't live it, I have to live with it. ତାକୁ ଆଉ ଗୋଟେ ସମସ୍ୟା ବୋଲି ଭାବିଲେ ଆଉ ମୁଁ ତାକୁ ମୁକାବିଲା କରିପାରିବି ନାହିଁ। ନା ନା ନା, ଯଦି ସେ ଆସିଲା, ଏଇଟା ଜଟିଳ ଗୋଟେ ହେଇଗଲା, ମୋତେ କ୍ୟାନ୍ସର ହେଇଛି, I know I have cancer, ମୋ ସ୍ୱାମୀକି କ୍ୟାନ୍ସର ହେଇଗଲା, ମୋତେ ବର୍ତ୍ତମାନ ଆକୁ ଆକ୍ସେପ୍ଟ କରିବା। ସେଇଟା ଆମେ କହୁଛେ accept the fact as it is. କାହିଁକି ହେଲା, କାହିଁକି ହେଲା, ଆମେ ସବୁବେଳେ ଲୋକଙ୍କୁ କହୁଛେ don't approach life why, କାହିଁକି ହେଲା, କାହିଁକି ହେଲା। କିନ୍ତୁ କର୍ଣ୍ଣ ତା ଜୀବନ ସାରା ଖାଲି why ପଚାରି ଚାଲିଲା। Don't approach why, approach how. ଏଇଟା ତ ହେଇଗଲା, ତ ମୋ ହାତରେ ନାହିଁ, ଯେଉଁଟା ହେଇଗଲା ହେଇଗଲା। ବର୍ତ୍ତମାନ ମୁଁ ତାକୁ କେମିତି ମୁକାବିଲା କରିବି, how to face it. ଯଦି ମୋ ସ୍ୱାମୀକି କ୍ୟାନ୍ସର ହେଇଯାଇଛି, ମୋ ମାଆକୁ କ୍ୟାନ୍ସର ହେଇଯାଇଛି, ମୋ ବାପାକୁ କ୍ୟାନ୍ସର ହେଇଯାଇଛି, ମୋତେ କ୍ୟାନ୍ସର ହେଇଯାଇଛି, ମୁଁ ତାକୁ କେମିତି ମୁକାବିଲା କରିବି, ହାଉ ଆପ୍ରୋଚ୍ ହାଉ। କାହିଁକି ହେଲା, କାହିଁକି ହେଲା, ଏମିତି ଗାରି ହେଇକିରି
ତାହାଦ୍ୱାରା ଆମେ ନିଜେ ମଧ୍ୟ ଦୁଃଖୀ ହେବା ଏବଂ ସମସ୍ତଙ୍କ
ନିଜେ ବି ନାଶ ହେଇଯିବା, ଅନ୍ୟମାନଙ୍କର ମଧ୍ୟ ନାଶର କାରଣ
କାରଣ ହେବା। ତେବେ ସେଇ ସମୟରେ ମାନସିକ ସ୍ଥିତିକୁ ଆମେ ସୁଦୃଢ଼ କରିବା, କିପରି ଭାବେ ସୁଦୃଢ଼ କରିବା ଏବଂ ମସ୍ତିଷ୍କର ପରିପକ୍ୱତା କିପରି ଭାବେ ସାହାଯ୍ୟ କରେ?
ବହୁତ ବଢ଼ିଆ କଥା କହିଲେ ଯେ ଯାହାର ମାଇଣ୍ଡଟା ଯେତିକି ପରିପକ୍ୱ, ମ୍ୟାଚିଓର, ଇଏ ଡିଫିକଲ୍ଟ ସିଚୁଏସନକୁ ସେ ସେତିକି ସହଜରେ ହ୍ୟାଣ୍ଡେଲ କରେ। ତେଣୁ ମଣିଷର ମ୍ୟାଚୁରିଟି ବହୁତ ଦରକାର। ଆପଣ କହିବେ ସ୍ୱାମୀଜୀ, ମ୍ୟାଚୁର୍ଡ ହବ କେମିତି?
କେବଳ ତ ଏଜ୍ ଅନୁସାରେ ଆମେ ମ୍ୟାଚୁରିଟି ବୋଲି କହିବା ସେଟା ହବନି।
ତେଣୁ ବହି ପଢ଼ିଲେ ମ୍ୟାଚୁରିଟି ଆସିବ ନାହିଁ। ଯିଏ ପ୍ରାକ୍ଟିକାଲ ଲାଇଫର ଏକ୍ସପିରିଏନ୍ସ ନ କରିଛି ତା ଭିତରେ ପରିପକ୍ୱତା ଆସିବ ନାହିଁ। ଉଦାହରଣ, ଆଜିକାଲି ଛୋଟ ପିଲାମାନଙ୍କୁ ଆମେ ଯେତେବେଳେ ବଡ଼ କରୁଛେ, ଜୀବନରେ ବଢ଼ୁଛେ, ବହୁତ ଲୋକ କୌଣସି ରେସ୍ପନ୍ସିବିଲିଟି ନେବା ପାଇଁ ଚାହୁଁନାହାନ୍ତି, କିଛି ପ୍ରାକ୍ଟିକାଲ କାମ କରିବା ପାଇଁ ଚାହୁଁନାହାନ୍ତି। କାମ କଲେ ହିଁ ପ୍ରାକ୍ଟିକାଲ ଇଣ୍ଟେଲିଜେନ୍ସ ଡେଭଲପ୍ ହୁଏ। ଉଦାହରଣ, ପିଲାଟେ ପରୀକ୍ଷା ଯାଉ କ'ଣ ପାଠ ପଢ଼ୁଛି, ଘରକୁ ଆସୁଛି, ଆମେ ତା ପାଇଁ ମାର୍କେଟିଂ କରିଦେଲେ, ଆମେ ତା ପାଇଁ ଖାଇବାକୁ ରୋଷେଇ କରି ଦେଇଦେଲେ, ସିଏ କେବେ ଲାଇଫ୍ କ'ଣ ଦେଖିଲା ନାହିଁ, ଚ୍ୟାଲେଞ୍ଜ କ'ଣ ଜାଣିଲା ନାହିଁ। ତାକୁ ତୁ ଆଜି ମାର୍କେଟିଂ କରିବାକୁ ଯା, ତୁ ଟିକେ ରୋଷେଇରେ ସାହାଯ୍ୟ କର, ତୁ ଟିକେ ପରିବାଟା କାଟ, ତୁ ଟିକେ ବେଲ, ଘରକୁ ଆସିଛନ୍ତି ତୁ ଟିକେ କର, ଯେତେବେଳେ ସେ ଏମିତି କାମ କରିବା ଆରମ୍ଭ କରିବ, କାମ ଭିତରେ ଛୋଟ ଛୋଟ ସିଚୁଏସନ୍ ଆସିବ, ସେ ସିଚୁଏସନକୁ ସେ ଫେସ୍ କରିବ, ତା ଭିତରେ ଗୋଟେ ସିଚୁଏସନ୍ ଫେସ୍ କରିବାର କନଫିଡେନ୍ସ ଡେଭଲପ୍ ହେବ, ଯାହାକୁ ଆମେ ମ୍ୟାଚୁରିଟି ବୋଲି କହୁଛେ।
ସାହାଯ୍ୟ କର। ତେବେ ଆତ୍ମବିଶ୍ୱାସ ଏ କ୍ଷେତ୍ରରେ କେତେ ସହାୟକ ହୋଇଥାଏ?
ଆତ୍ମବିଶ୍ୱାସ ତ ବହୁତ। ଯେତେବେଳେ ଦୁଇଟା ଜିନିଷ, ଯଦି ଆପଣଙ୍କର ନିଜ ଉପରେ କନଫିଡେନ୍ସ ଅଛି ବହୁତ ବଢ଼ିଆ, ଏବଂ ଯାହାର ଈଶ୍ୱରଙ୍କ ଉପରେ କନଫିଡେନ୍ସ ବିଶ୍ୱାସ ଅଛି ତାର ବି ଆତ୍ମବିଶ୍ୱାସ ବଢ଼େ। ମୋ ସାଙ୍ଗରେ ଈଶ୍ୱର ଅଛନ୍ତି, I am not alone, God is with me, I am not alone, God is with me. ଈଶ୍ୱର ବିଶ୍ୱାସ ମଧ୍ୟ ଗୋଟେ ଫର୍ମ ଅଫ୍ ଆତ୍ମବିଶ୍ୱାସ ଯେ। ଯେମିତି ଗୋଟେ ଛୋଟ ପିଲାଟେ ଅନ୍ଧାରରେ ଚାଲିଗଲେ ତାକୁ ଡର ଲାଗୁନି, କାହିଁକିନା ତା ମା ତା ସାଙ୍ଗରେ ଅଛି। କିନ୍ତୁ ଏକୁଟିଆ ଗଲେ ତ ଡର ଲାଗୁଛି। ସେ କ'ଣ ହେଉଛି ନା, ମୁଁ ସେ ଛୋଟ ଛୁଆ ଆଗେ ଆଗେ ଚାଲୁଥିବ, ମମି ଆସ, ମାଆକୁ ଡର ଲାଗୁଥିବ, କିନ୍ତୁ ତାକୁ ଡର ନାହିଁ, କାହିଁକି? ମୋ ମା ଅଛି, ମୋ ମା ଅଛି। କିନ୍ତୁ ପିଲାଟେ ଭାବେ, କୁନି ଛୁଆଟେ, ମୋ ମା ଅଛି ବୋଲି ସେ କନଫିଡେଣ୍ଟଲି ଯାଏ। ସେମିତି ଗୋଟେ ମଣିଷଟେ ସେ ଭାବେ ମନେ ମନେ ଯେ ଭଗବାନ ମୋ ସାଙ୍ଗରେ ଅଛନ୍ତି, Lord is with me, I am not alone. ତେଣୁ ଈଶ୍ୱର ବିଶ୍ୱାସ ମଧ୍ୟ ଗୋଟେ ଆତ୍ମବିଶ୍ୱାସ। ବହୁତ ଲୋକ ଭାବିପାରନ୍ତିନି ଯେ ଈଶ୍ୱର ବିଶ୍ୱାସ କ'ଣ, ନା ନା, ସିଏ ମଧ୍ୟ ଗୋଟେ ଫର୍ମ ଅଫ୍ ଆତ୍ମବିଶ୍ୱାସ। ତେଣୁ ଯଦି ମୋ ଉପରେ ଯଦି ଆତ୍ମବିଶ୍ୱାସ ଅଛି, ତାହେଲେ ସେ ପରିସ୍ଥିତିରେ ମୁଁ ସ୍ଥିର ରହିବି। ଯାହାର ଆତ୍ମବିଶ୍ୱାସ ଯେତିକି ଅଧିକା, ସେ ପରିସ୍ଥିତିରେ ସ୍ଥିର ରୁହେ। ଯାହାର ଆତ୍ମବିଶ୍ୱାସ କମ୍, ସେ ପରିସ୍ଥିତିରେ ଅସ୍ଥିର ହେଇଯାଏ, ଅଧୈର୍ଯ୍ୟ ହେଇଯାଏ। ତେଣୁ ଆତ୍ମବିଶ୍ୱାସ ବହୁତ ଜରୁରୀ। ଆଚ୍ଛା, ଆତ୍ମବିଶ୍ୱାସଟା ଆସେ କେଉଁଠୁ?
ଆସେ କେଉଁଠୁ?
ଯିଏ ଆଗରୁ ଛୋଟ ଛୋଟ କାମ କରିଛି, ତା ଭିତରେ ଗୋଟେ କରିପାରିବାର ସାମର୍ଥ୍ୟ ଅଛି ନା। ଯଦି ଜଣେ ଭୁବନେଶ୍ୱରରୁ କଟକ ଯାଇଛି, ତାକୁ କୁହାଯିବ ଯେ ଆମେ କଲିକତା ଯିବା। ଯଦି ସେ କଟକ ପର୍ଯ୍ୟନ୍ତ ଯାଇଛି, କଟକ ପର୍ଯ୍ୟନ୍ତ ଯିବାର ଗୋଟେ ବିଶ୍ୱାସ ତା ଭିତରେ ଜନ୍ମିଛି, ତେଣୁ ସେ ତାକୁ ବଢ଼େଇକରି କଲିକତା ପର୍ଯ୍ୟନ୍ତ ନେଇଯାଇପାରିବ। ଆଉ ଯିଏ ଘରୁ ବାହାରକୁ ଯାଇନାହିଁ, ତାକୁ ଚାଲ କଲିକତା ଯିବା। ତେଣୁ ଯେତେବେଳେ ପ୍ରାକ୍ଟିକାଲ ୱାର୍କ, ସେଥିପାଇଁ ଆମେ ସବୁବେଳେ ବାପା ମାଆମାନଙ୍କୁ ଗାଇଡ଼ କରୁ, ପିଲାମାନଙ୍କୁ କହୁ, ପିଲାମାନଙ୍କୁ ଏ ତିନିଟା ଜିନିଷ କରାଅ। ଗୋଟେ ହେଉଛି ୱାର୍କ କରାଅ, ଫିଜିକାଲ ୱାର୍କ, ସେ କିଛି ଗୋଟେ କରୁ ପ୍ରାକ୍ଟିକାଲ ୱାର୍କ। ମନେକର ତା ବହିଟା ହେଲା, ତା ବହିରେ ସେ ମଲାଟଟା ନିଜେ ଲଗାଉ, ସେ ଭୁଲ ହଉ, ତା ବଟମଟା ଛିଡ଼ି ଯାଇଛି, ତେବେ ସେ ଛୁଞ୍ଚି ସୂତାରେ ନିଜେ ବଟମଟା ଲଗାଉ, ଭୁଲ ହଉ, ତା ଡ୍ରେସଟା ସେ ନିଜେ ଆଇରନ୍ କରି ଶିଖୁ, ତା ସାଇକେଲଟା ସେ ନିଜେ ମାନେ ଗାର୍ଡ଼େନ ଇଏରେ ପାଇପ୍ରେ ସଫା କରୁ, ଛୋଟ ଛୋଟ ଜିନିଷ ନିଜେ କରୁ।
ଏହାଦ୍ୱାରା ତାଙ୍କ ନିଜ ଭିତରେ ଗୋଟେ ଆତ୍ମବିଶ୍ୱାସ ବଢ଼ିବ ଯେ ଆମେ ଏଇ କାମ ମଧ୍ୟ
କରିପାରିବୁ। ଏବଂ ଆଉ ଗୋଟେ ହେଉଛି ଡ୍ୟୁଟି, ତାର କର୍ତ୍ତବ୍ୟ। ସେ ଯଦି ପାଠ ପଢ଼ୁଛି, ତା ବହି ଗୁଡ଼ାକୁ ସାଇତିକି ରଖିବା ତା କର୍ତ୍ତବ୍ୟ। ଯଦି ସେ ଡ୍ରେସଟା ପିନ୍ଧୁଛି, ତା ଡ୍ରେସଟା ଖୋଲିକିରି ହ୍ୟାଙ୍ଗରରେ ଟାଙ୍ଗିକିରି ରଖିବା ତା କର୍ତ୍ତବ୍ୟ।
ଯଦି ସେ ଜୋତାଟେ ପିନ୍ଧୁଛି, ସେ ଜୋତାକୁ ସାଇଜ୍ କରି ରଖିବା, ପଲିସ୍ କରିବା ତା କର୍ତ୍ତବ୍ୟ। ତେଣୁ ଏ କର୍ତ୍ତବ୍ୟ ମଧ୍ୟ ଡ୍ୟୁଟି, ଗୋଟେ ୱାର୍କ ଆଉ ଗୋଟେ ଡ୍ୟୁଟି, ଗୋଟେ କାମ ଆଉ ଗୋଟେ କର୍ତ୍ତବ୍ୟ, ଆଉ ଗୋଟେ ହେଉଛି ରେସ୍ପନ୍ସିବିଲିଟି, ଦାୟିତ୍ୱ। ତିନିଟା ମୁଁ କହିଲି, ୱାର୍କ, ଡ୍ୟୁଟି, ରେସ୍ପନ୍ସିବିଲିଟି, କାମ, କର୍ତ୍ତବ୍ୟ ଆଉ ଗୋଟେ ଦାୟିତ୍ୱ। ତାକୁ ଗୋଟେ ଦାୟିତ୍ୱ ଦିଅ ଘରର। ବାବା, ତୁ ନ୍ୟୁଜ୍ ପେପରକୁ ଠିକ୍ ଜାଗାରେ ରଖିବା ହେଉଛି ତୋ ଦାୟିତ୍ୱ, ଆମର କାହାର ଦାୟିତ୍ୱ ନୁହଁ। ତୋ ମାମା ମେଡ଼ିସିନ ଖାଇବେ, ପିଲାର ଏଜ୍ ଅନୁସାରେ ତ ମେଡ଼ିସିନଟା ଦେବା ରାତିରେ, ବ୍ଲଡ଼ ପ୍ରେସର ମେଡ଼ିସିନ ମାମା ଖାଇଲା କି ନାହିଁ, ଜେଜେମା ଖାଇଲେ କି ନାହିଁ, ତୋ ଦାୟିତ୍ୱ।
ଯୋଉଟା କି ପିଲାଙ୍କ ଭିତରେ ଆମେ ଛୋଟବେଳୁ ହିଁ ଏଇ ଶିକ୍ଷା
ଏ ଦାୟିତ୍ୱ ବୋଧ ବଢିବ। ସେ ଭାବୁଛି ମୋର ଭିତରେ ଗୋଟେ ଦାୟିତ୍ୱ ଅଛି, ଏଥିପାଇଁ ମୁଁ ଦାୟୀ। ଦାୟିତ୍ୱ ମାନେ ମୁଁ ଦାୟୀ, ଏଇଟା ହେଲେ ମୋତେ ପ୍ରଶଂସା ମିଳିବ, ନହେଲେ ମୋତେ ନିନ୍ଦା ମିଳିବ। ଦାୟିତ୍ୱ, ଏ ତିନିଟା। ତେଣୁ ୱାର୍କ, ଡ୍ୟୁଟି, ରେସ୍ପନ୍ସିବିଲିଟି, କାମ, କର୍ତ୍ତବ୍ୟ, ଦାୟିତ୍ୱ। ମୂଳରୁ ପିଲାମାନଙ୍କୁ ଇନଭଲ୍ଭ କଲେ ଆମେ ସମସ୍ତେ ଯେଉଁ ଯେଉଁ ଷ୍ଟେଜ୍ରେ ଅଛେ, କହୁଛେ ମୁଁ ଗାଡ଼ିଟା ଚଲେଇ ପାରିବି ନାହିଁ, କିନ୍ତୁ ମୁଁ ତ ହେଲ୍ପ କରିପାରିବି। କିନ୍ତୁ ଜଣେ ଖେଳୁଛି, ଖେଳାଳିଟେ ଖେଳୁଛି, ମୁଁ ତ ଖେଳିପାରିବିନି। ବୋଲର ବୋଲିଂ କଲା, ମୁଁ ବ୍ୟାଟିଂ କରିପାରିବି। ମୁଁ ବୋଲିଂ ବ୍ୟାଟିଂ କରିପାରିବିନି, ମୁଁ ଫିଲ୍ଡିଂ କରିପାରିବି। ମୁଁ ବୋଲିଂ ବ୍ୟାଟିଂ ଫିଲ୍ଡିଂ କରିପାରିବିନି, ମୁଁ ଅମ୍ପାୟାରିଂ କରିପାରିବି। ମୁଁ ବୋଲିଂ ବ୍ୟାଟିଂ ଫିଲ୍ଡିଂ ଅମ୍ପାୟାରିଂ କରିପାରିବିନି, ମୁଁ କୋଚ୍ ହେଇପାରିବି। ମୁଁ କୋଚ୍ ହେଇପାରିବିନି, ମୁଁ ମ୍ୟାନେଜର ହେଇପାରିବି। ମୁଁ କିଛି ହେଇପାରିବିନି, ମୁଁ ପଡ଼ିଆରେ ଠିଆ ହେଇକରି ତାଳି ମାରିପାରିବିନି, ମୁଁ ଦେଖଣାହାରୀ ତ ହେଇପାରିବି। ସମସ୍ତେ ଚାହିଁଲେ କିଛି ନା କିଛି ପାରିବେ।
ତେବେ ସ୍ୱାମୀଜୀ, ଜଟିଳ ସମସ୍ୟା ତ ନିଶ୍ଚୟ ଆସିବ, ଜୀବନ ଅଛି ଯଦି ସମସ୍ୟା ତ ଘେରି ରହିଥିବ। ତେବେ ସେ ସମୟରେ ଆମେ ଆମର ମାନସିକ ସ୍ଥିତିକୁ କିପରି ଭାବେ ସୁଦୃଢ଼ କରିପାରିବା ବା କୌଣସି ସଦ୍ଗ୍ରନ୍ଥ ଏଥିପାଇଁ ଆମକୁ ସହାୟକ ହୋଇପାରିବ କି?
ହଁ, ଅଣ୍ଡରଷ୍ଟାଣ୍ଡିଂର ଗୋଟେ ବହୁତ ବଡ଼ ରୋଲ୍ ଅଛି। ତେଣୁ କାରଣ ମଣିଷର ତାର ଯେଉଁ ଭିତରକୁ ଯେଉଁ ପରିପକ୍ୱ କରେ, ଗୋଟେ ହେଉଛି କର୍ମ କରିଥିଲେ ତା ଭିତରେ କନଫିଡେନ୍ସ ଆସେ, ଦ୍ୱିତୀୟରେ ତାର ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ପରିପକ୍ୱତାକୁ ବହୁତ ସାହାଯ୍ୟ କରେ। ମୁଁ ଯେଉଁଟା କହିଲି ପ୍ରାକ୍ଟିକାଲ ଇଣ୍ଟେଲିଜେନ୍ସ। ତେଣୁ ଯଦି ବହି ପଢ଼ିବ ସିଏ, ମନେକର ଭଗବତ ଗୀତା ତ ହେଉଛି ସେଇଭଳିଆ ଗୋଟେ ଶାସ୍ତ୍ର। ଆପଣ ଅର୍ଜୁନର ସ୍ଥିତି ଜଟିଳ, ସମସ୍ୟା ହେଉଛି ଜଟିଳ।
ସେ ସମୟରେ ସେ ଯେମିତି ଭାବରେ ମନୋଭାବ ତାଙ୍କର ଥିଲା, ସେ ଯୁଦ୍ଧ କରିବେନି।
କରିବେ ନାହିଁ, ଗାଣ୍ଡିବ ହାତରୁ ଖସି ପଡ଼ିଲା, ପୁରା ନର୍ଭସ, କ'ଣ କରିବ, ଅସ୍ତବ୍ୟସ୍ତ। କାହିଁକି ନା ଜଟିଳ ସିଚୁଏସନ ମାନେ ମୋ ଗୁରୁଙ୍କୁ କେମିତି ମାରିବି, ଜଟିଳ, କି ପିତାମହଙ୍କୁ କେମିତି ମାରିବି, ଜଟିଳ। ତେଣୁ ଭଗବାନ ତାକୁ ବୁଝେଇଲେ। ତେଣୁ ସେ ଜଟିଳ
ଆମେ ଦୈନନ୍ଦିନ ଜୀବନରେ ମଧ୍ୟ ଏମିତି ବହୁତ କିଛି ଜଟିଳ ସମସ୍ୟାକୁ
ସମ୍ମୁଖୀନ ହେଉଛେ। ତେଣୁ ଭଗବତ ଗୀତାରେ ତ ସେଇ କଥା କୁହାଯାଇଛି। ତେଣୁ ଜଣେ ଯଦି ସଦ୍ଗ୍ରନ୍ଥ ସବୁ ପଢ଼େ, ଭିନ୍ନ ଭିନ୍ନ ଜ୍ଞାନ ଆହରଣ କରେ,
ମନ ଜୀବନକୁ ପ୍ରକୃତ ଜୀବନ କ'ଣ ସେ ବୁଝିପାରିବ?
ନାଇଁ, ସେ ପଢ଼ିଲେ ଏ ଜ୍ଞାନ ଗୁଡ଼ାକ ତା ଭିତରେ ଥିବ। ଯେତେବେଳେ ପରିସ୍ଥିତିକି ମୁକାବିଲା କରିବ, ସେତେବେଳେ ଏଇ ଯେଉଁ କନଫିଡେନ୍ସ ଏବଂ ଏ ଜ୍ଞାନ ଏକାଠି ମିଶି ତା ପରିପକ୍ୱତାକୁ ପ୍ରକାଶ କରିବ, ଆହୁରି ବଢ଼େଇବ। ତେଣୁ ଏ ଗ୍ରନ୍ଥର ଭଲ ବହି ପଢ଼ିବାର, ଖାଲି ଯେ ଆଧ୍ୟାତ୍ମିକ ଗ୍ରନ୍ଥ ମୁଁ କହୁନି, ଗୋଟେ ଭଲ ଗପ ବହି,
ମାନସିକ ସ୍ଥିତି ମଧ୍ୟ ସୁଦୃଢ଼ ହେଇପାରିବ।
ଏ ମାନସିକ ସ୍ଥିତି କହିଲେ ତ ଏଇଥିପାଇଁ, ମାନସିକ ସ୍ଥିତି ତ ଗୋଟେ ଅଲଗା ଜିନିଷ ନୁହେଁ। ମନେକର ସେ ଗୋଟେ ଭଲ ଗପ ବହିଟେ ପଢ଼ିଲା, କି ଭଲ ଗୋଟେ ଜୀବନୀଟେ ପଢ଼ିଲା, ଗୋଟେ ଭଲ ଉପନ୍ୟାସଟେ ପଢ଼ିଲା, ଇଏ ସବୁ ମଧ୍ୟ ତା ମନର ଯେଉଁ ଜ୍ଞାନର ସ୍ଥିତିକି ଆହୁରି ପରିପକ୍ୱ କରିବ, ଯେଉଁଟାକି ତାର ଜଟିଳ ପରିସ୍ଥିତି ମୁକାବିଲା କଲାବେଳେ ତା ସ୍ଥିତିଟା ଦୃଢ଼ ହେଇକରି ରହିବ
ଏବଂ ସେ ସହଜରେ ଏହାର ସମାଧାନ କରିପାରିବ। ଆଜ୍ଞା, ତେବେ ସ୍ୱାମୀଜୀ, ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ କିପରି ଭାବେ ଜଟିଳ ସମସ୍ୟା ଆସିଲେ ଆମେ ତାର ସମାଧାନ କରିପାରିବା, କିପରି ଭାବେ ଆମେ ଅଧୈର୍ଯ୍ୟ ନ ହୋଇ ମନରେ ସ୍ଥିରତା ଆଣିକି ଆମେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବା, ଯାହାଦ୍ୱାରା କି ଆମେ ସମସ୍ୟାର ସମାଧାନ କରିପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।